Friends, very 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 good morning. ତ ବର୍ତ୍ତମାନ ସକାଳର ଆରମ୍ଭ ହୋଇଯାଇଛି। ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲକୁ, Love Life and Live Life with Liza. ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବେ। କମେଣ୍ଟ ବି ନିହାତି ଦେବେ ଯଦି ମୋ କାମ ଆପଣମାନଙ୍କୁ ଭଲ ଲାଗୁଛି। ଆପଣଙ୍କର ସପୋର୍ଟ ମୋର ନିହାତି ଦରକାର। ତ ସକାଳର ଆରମ୍ଭ ଏବେ ହେଇସାରିଛି। ମୁଁ ଚାହା ପିଇ ସାରିଲିଣି ଆଉ ଆପଣମାନେ ବି ଚାହା ପିଇ ସାରିଥିବେ ମୁଁ ଭାବୁଛି। ତ ଏବେ ଆମେ ବନେଇବା ଆମର ସକାଳର ଜଳଖିଆ, ଯେଉଁଟାକୁ କରିକି ଆମ ସାର୍ ତାଙ୍କ କାମରେ ବାହାରିବେ ଆଉ ମୁଁ ବି କରିବି। ତ ସକାଳର ଜଳଖିଆ ହେଉଛି ଆଜି ଉପମା, ଯେଉଁଟାକି ମୋ ପିଲା, ମୋ ପୁଅ, ମୁଁ ଆଉ ଆମ ସାର୍ ବହୁତ ଭଲ ପାଆନ୍ତି। ପରିବା ମୁଁ ଏତେ ପ୍ରିଫର୍ କରେନି, କାରଣ ପରିବା ପକାଇଲେ ପୁଅ ଖାଇଦେବ, ସାର୍ ଟିକେ ଖିଚ ଖିଚ ହେବେ। ଆଉ ତା ଟାଇମ୍ ଏବେ ବି କୋବି, ଫୁଲକୋବି ଆମେ ଯେଉଁଟା ଉପମାରେ ନର୍ମାଲି ପକାଉ, ତ ଏବେ ସେଇଟା ଭଲ ମିଳୁନି। ତ ମୁଁ ଏବେ ପ୍ରିଫର୍ କରୁନି ପରିବା ପକାଇବା। ଖାଲି ଇଜି ପିଜି ପିଆଜ ଆଉ ଭୁସଙ୍ଗ ପତ୍ର ଛୁଙ୍କ ଦେଇଦେଲେ ଆମ ଉପମା ଏକଦମ ରେଡ଼ି ହେଇଯାଉଛି। ଟେଷ୍ଟି ଟେଷ୍ଟି, ୟମି ୟମି। ଥରେ କରିକିରି ଦେଖନ୍ତୁ, ବହୁତ ହି ୟମି ଲାଗେ, ବହୁତ ହି ଟେଷ୍ଟି ଲାଗେ। ଛୋଟ ପିଲା ବି ଆରାମସେ ତାକୁ ଖାଇବେ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଆମ ରେସିପି ଉପମା ଷ୍ଟାର୍ଟ କରିବା। ଉପମା ରେସିପି, ସରି ସରି ସରି, ଉପମା ରେସିପି ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଅବିକା ଦେଖନ୍ତୁ, ମୁଁ ସେଠି ଅଲରେଡ଼ି କଡ଼େଇଟା ବସେଇ ଦେଇଛି ଆଉ ଏଥିରେ ସୁଜି ବି ପକାଇ ଦେଇଛି ଟିକେ ଫ୍ରାଏ ହେବା ପାଇଁକି। ତ ସୁଜି ତା'ର ଫ୍ରାଏ ହେଉଥାଉ। ହଁ, କଡ଼େଇ ତାତିଥିଲା, ପକାଇଛି। ତ ଦେଖୁଥାନ୍ତୁ କ'ଣ ହେଉଛି ଆଗକୁ।
ये बड़ी अच्छी बात कही आप।
ଦେଖନ୍ତୁ, ଏଠି ଆମର ସୁଜି ଅଲରେଡ଼ି ଭାଜି ହେଇସାରିଲାଣି। ତ ଏଇଟାକୁ ଆମେ ଗୋଟେ ଜାଗାକୁ କାଢ଼ିଦେବା। ଏଠି ମୁଁ କଢ଼େଇରେ କିଛି ରିଫାଇନ୍ ତେଲ ନେଇଛି, ଦେଖୁଥାନ୍ତୁ। ତେଲ ତାତିନି, ଆଉ ଟିକେ ଟାଇମ୍ ଲାଗିବ ତାତିବା ପାଇଁ। ତ ତାତୁ, ତାପରେ କ'ଣ ପଡ଼ିବ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଠି ଅଲରେଡ଼ି ମୋ ତେଲ ତାତିଲାଣି। ତ ମୁଁ ଛୁଙ୍କ କରିବା ପାଇଁ ସୋରିଷ, ଜିରା, କେବଳ ସୋରିଷ, ସୋରିଷ ଟିକେ ଅଧିକ ନେଇଛି, ଜିରା ଟିକେ ଆଉ ଗୋଟେ ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର। ପତ୍ର ହେଇଗଲା, ପିଆଜ, ପିଆଜ ଟିକେ ହେଇଯାଉ, ତାପରେ କ'ଣ ଦେବା ଦେଖିବା। ତ ଦେଖନ୍ତୁ, ଏଠି ମୋ ପିଆଜ ହେଇଆସିଥିଲା। ତ ମୁଁ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଚିନି ନେଇଯାଇଛି ଏଥିରେ। ତ ଅବିକା ଏଥିରେ ପାଣି ଦେଇଦେବା। ତ ପାଣି ଫୁଟୁ, ଲୁଣ ବି ଟିକେ ଦେବା। ପାଣି ଫୁଟିଲେ ଯାଇ ସୁଜି ପଡ଼ିବ। ତ ମୁଁ ଲୁଣ ପକାଇ ଦେଇଛି। ଦେଖନ୍ତୁ, ଏଠି ମୋର ସିଝିଲାଣି, ପାଣିଟା ସିଝି ଆସିଲାଣି। ତ ଏଥିରେ ମୁଁ ସୁଜି ଦେବି। ତାପରେ ଧୀରେ ଧୀରେ ଏଇଟାକୁ ଇଏ କରିବି, ହାଫ୍ ହାଫ୍ କରିଦେବି, ସବୁ ଦେବିନି, କାରଣ ସବୁ ଦେଲେ ପାଣିଆ ହେଇଯିବ। ତ ଟିକେ ଇଏ ଅଳ୍ପ ପକାଇଦେଲେ ଇଏ ଯେତେବେଳେ ସିଝି ଆସିବ ତ ଆଉ ଟିକେ ପକାଇବି। ଏମିତି କରି କରି ମୁଁ ଉପମା ରେଡ଼ି କରିବି। ତ ଦେଖନ୍ତୁ, ଉପମା ଅଲରେଡ଼ି ରେଡ଼ି ହେଇସାରିଲାଣି। ଆଜି ଟିକେ ଝରଝର ହେଲାନି, କିନ୍ତୁ ସେଦିନ ବଢ଼ିଆ ଝରଝର ହେଇଥିଲା। ତ ଏଇଟା ଥଣ୍ଡା ହେଲେ ମୁଁ ବନେଇଦେବି। ତ ଚାଲନ୍ତୁ, ଆଉ ବାକି ସବୁ କାମ ଟିକେ ସାରିଦିଏ, ତାପରେ କଥା। ତ ଫ୍ରେଣ୍ଡସ୍ ମାନେ, ମୁଁ ବର୍ତ୍ତମାନ ଗାଧୋଇ ପାଧୋଇ ପୁରା ରେଡ଼ି ହେଇସାରିଛି। ତ ଅବିକା ମୁଁ ମୋ ମୁଣ୍ଡ କୁଣ୍ଡଉଛି। ତ ମୁଁ ମୁଣ୍ଡ କୁଣ୍ଡେଇ ସାରେ, ତାପରେ କ'ଣ କରିବି ଆପଣମାନେ ଦେଖିବେ ଆଉ କହିବେ ମୋତେ ଡ୍ରେସ୍ଟା କେମିତି ଲାଗୁଛି। ମୁଁ ଫୁଲ୍ ଦେଖେଇ ପାରୁନି, ହାଫ୍ ଦେଖାଉଛି ବାସ୍। ଆପଣ କଲର୍ଟା ଦେଖିକି କହିବେ ମୋତେ କେମିତି ଲାଗୁଛି। ଠିକ୍ ଅଛି, ତ ମୁଁ ମୁଣ୍ଡ କୁଣ୍ଡେଇ ସାରେ ଆପଣଙ୍କ ସହିତ କଥା ହେଉଛି। ବନ୍ଧୁ, ସକାଳର କାମ ସାରି, ଟିଫିନ୍ ସାରି, ତ ଏବେ ଲଞ୍ଚ ବସିଲାଣି ଦେଖନ୍ତୁ। ତ ଅବିକା ଆଜି ଯେହେତୁ ସୋମବାର, ତ ସବୁ ସାଧା ହେବ। ମୋ ପୁଅର ଭେଣ୍ଡି ଆଳୁ ଆମ୍ବୁଲ ତାର ଫେଭରେଟ୍ ତରକାରୀ। ତ ଆଜି ଆମେ ଭେଣ୍ଡି ଆଳୁ ଆମ୍ବୁଲ ତରକାରୀ କରିବା। ଅଲରେଡ଼ି ଏଠି ମୁଁ ଭାତ କରିସାରିଛି। ଏଠି ଭେଣ୍ଡି କାଟିକିରି ବସେଇ ଦେଲି, ଦେଖନ୍ତୁ।
ଭେଣ୍ଡି ଟିକେ ତେଲରେ ଖାଲି ସୋରିଷ ତେଲ ଟିକେ ଦେଇ ଭାଜୁଛି। ତ ଭେଣ୍ଡି ଭାଜି ହେଲା ପରେ ଆମେ କ'ଣ ମସଲା ଦେଇକି ସେଟାକୁ ବନଉଛୁ ଦେଖେଇବି ମୁଁ। ଆଳୁଟାକୁ ବି ସିଝେଇକି ରଖିଛି, ତ ଆପଣମାନେ ମୋ ସହିତ କଣ୍ଟିନ୍ୟୁ କରନ୍ତୁ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଠି ମୋ ଭେଣ୍ଡି ଭାଜି ହେଇଗଲାଣି ଅଲରେଡ଼ି। ତ ଆମେ ଏଇଟା ଗୋଟେ ଜାଗାକୁ କାଢ଼ିଦେବା। ଏଠି ମୁଁ ମସଲା କରିବା ପାଇଁ ଏଠି ନେଇଛି 4ଟା 5ଟା ଶୁଖିଲା ଲଙ୍କା, 12ଟା 12 10ଟା ଏମିତି କିଛି ରସୁଣ କୋଲା, ଆଉ ଜିରା ଗୋଟେ ଚାମଚ, ସୋରିଷ ଗୋଟେ ଛୋଟ ଚାମଚ ନେଇଛି। ତ ଦେଖନ୍ତୁ, ଏଠି ଭାଜି ହେଇଗଲାଣି। ଚାଲନ୍ତୁ ଆଗକୁ କ'ଣ କରିବା। ଦେଖନ୍ତୁ, ଏଠି ମୋର ଭେଣ୍ଡି ଭଜା ହେଇଯାଇଛି। ସେଠି ମୁଁ ଆଳୁରୁ ଅଲରେଡ଼ି ଚୋପା ଛଡ଼େଇକିରି ରଖିଛି। ତ ଏଠି କଡ଼େଇରେ ସୋରିଷ ତେଲ ଅଲରେଡ଼ି ନେଇଯାଇଛି। ତ ଏଥିରେ ମୁଁ ଫୁଟେଇବି ବର୍ତ୍ତମାନ ଗୋଟେ ଶୁଖିଲା ଲଙ୍କା ଆଉ କିଛି ପଞ୍ଚ ଫୁଟଣ, ଯେଉଁଟାକି ଫୁଟିଗଲେ ଭଲକିରି ସେଥିରେ ଆମେ ଆମର ଆଳୁ ଦେଇଦେବା। ଆମେ ଯେଉଁ ଚୋପା ଛଡ଼େଇକି ଯେଉଁ ଆଳୁ ଗୁଡ଼ାକ ରଖିଥିଲେ, ସିଝା ଆଳୁ, ସେଟାକୁ ଦେଇଦେବା। ଆଳୁଟାକୁ ଟିକେ ଭଲସେ ଫ୍ରାଏ କରିଦେବା। ତ ଦେଖନ୍ତୁ, ଏଠି ମୋର ଆଳୁଟା ଫ୍ରାଏ ହେଇଗଲାଣି। ତ ଏଥିରେ ମୁଁ ତରକାରୀ ପାଇଁ କିଛି ହଳଦୀ ଗୁଣ୍ଡ ନେଇଯାଉଛି। ହଳଦୀ ଗୁଣ୍ଡ ପକେଇକି ଆଉ ଟିକେ ଫ୍ରାଏ କରିଦେବା। ତ ଏଇଠି ଦେଖନ୍ତୁ, ଅଦା, ଯେଉଁ ଅଦା କହୁଛି, ସରି, ରସୁଣ, ଲଙ୍କା, ଶୁଖିଲା ଲଙ୍କା ଆଉ ସୋରିଷ ଜିରାର ଫାଇନ୍ ପେଷ୍ଟ ଏଠି ରହିଛି, ଯେଉଁଟା ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଏଇଟାକୁ ଆମେ ଆମ ଆଳୁ ଫ୍ରାଏରେ ଦେବା। ଦେଖନ୍ତୁ, ମୁଁ କିଛି ଲୁଣ ବି ନେଇସାରିଛି ଏଥିରେ। ତ ଏଟାକୁ ଟିକେ ଏମିତି ଘାଣ୍ଟି ଦେବା। ତ ସୋରିଷ ମସଲା ବେଶୀ କଷାଯିବ ନାହିଁ, ଏଟାକୁ ଏମିତି ଟିକେ ଛାଡ଼ିଦେବା। ତ ଏବେ ଏଥିରେ ଆମେ ପାଣି ଦେଇଦେବା। ଆମ ପରିବା ଅନୁସାରେ କେତେ କେତେ କିଏ କେତିକି ଝୋଳ ଖାଇବେ, ସେ ଅନୁସାରେ ପାଣି ଆପଣ ଦେବେ। ମୋର ଏତିକି ପାଣି ହେଇଯିବ। ତ ଏଇଟାକୁ ଏବେ ଫୁଟିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଏଠି ମୋର ତରକାରୀ ଯେଉଁ ପାଣି ଦେଇଥିଲି ଫୁଟିବାକୁ ଲାଗିଲାଣି। ଏଠି ମୁଁ କାଟିକି ରଖିଥିବା ମୋର ଭେଣ୍ଡି, ଭାଜିକି ରଖିଥିବା, ତା ଦେହରେ 2ଟା ଆମ୍ବୁଲ ଦେଇଛି, ଧୋଇକିରି ଦେଇଛି ଆମ୍ବୁଲ। ତ ଏଇଟାକୁ ମୁଁ ଅବିକା ପକେଇଦେବି ତରକାରୀରେ। ତ ସିଏ ବର୍ତ୍ତମାନ ଭେଣ୍ଡିକୁ ଟିକେ ସିଝିବା ଆଉ ଫୁଟିବା ଲାଗି ଆମେ ତରକାରୀରେ ଛାଡ଼ିଦେବା। ଦେଖନ୍ତୁ, ଏଠି ମୁଁ ପ୍ୟାନ୍ ବସେଇଛି। ଦେଖନ୍ତୁ, ଏଠି ବାଇଗଣ କାଟିକି ରଖିଛି ଏମିତି ଗୋଲ ଗୋଲ, କେବଳ ହଳଦୀ, ଲୁଣ ଆଉ ଟିକେ ଲଙ୍କା ଗୁଣ୍ଡ ଗୋଳେଇକି ରଖିଛି, ଯେଉଁଟାକୁ ଅବିକା ମୁଁ ତେଲରେ ଫ୍ରାଏ କରିବି। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ମୋର ଭେଣ୍ଡି ଆଳୁ ଆମ୍ବୁଲ ଝୋଳ ଅଲରେଡ଼ି ରେଡ଼ି ହେଇସାରିଛି। ଏଠି ବାଇଗଣ ଫ୍ରାଏ ଅଲରେଡ଼ି ହେଇସାରିଲାଣି, ଖାଲି ଟିକେ କଲର୍ ଆଉ ଟିକେ ଚେଞ୍ଜ ହେବ, ସିଝି ଯାଇଛି ଭଲସେ। ତ ମୁଁ ଏଇ କଣ୍ଟା ଚାମଚରେ ହିଁ ତାକୁ ଏଭଳିଆ କରୁଛି। ତ ହେଇଗଲେ ସିଏ ହେଇଯିବ, ତାପରେ ଦେଖାଉଛି। ସୋ ଦେଖନ୍ତୁ ଦର୍ଶକ ବନ୍ଧୁ, ଲଞ୍ଚ ରେଡ଼ି। ଏଠି ରହିଲା ବାଇଗଣ ଭଜା, ଏଠି ରହିଲା ବଢ଼ିଚୁରା, ଏଠି ରହିଲା ଭେଣ୍ଡି ଆଳୁ ଆମ୍ବୁଲ ଝୋଳ, ଆଉ ଏଠି 3ଟି ଆଳୁ ସିଝା ରଖିଛି, କାରଣ ମୋ ହଜବେଣ୍ଡ ଭେଣ୍ଡି ଆମ୍ବୁଲ ଝୋଳ ଏତେ ଭଲ ପାଆନ୍ତିନି, ଖାଇବେ କିନ୍ତୁ ଭଲ ପାଆନ୍ତିନି। ତ ସେ ଆଳୁ ଭର୍ତ୍ତା ଭଲ ପାଆନ୍ତି, ତ ତାଙ୍କ ପାଇଁ ମୁଁ ରଖିଛି, ସେ ତାଙ୍କର ଚକଡ଼ିକିରି ଖାଇବେ। ତ ଏବେ ଲଞ୍ଚ ବେଳେ ହିଁ କଥା ହେବା, ଚାଲନ୍ତୁ। ସୋ ଫ୍ରେଣ୍ଡସ୍ ମାନେ, ତ ଅବିକା ଲଞ୍ଚ କରିବା ଚାଲନ୍ତୁ। ମୋ ହଜବେଣ୍ଡ ଅଲରେଡ଼ି ଲଞ୍ଚ କରିସାରିଲେଣି, ମୁଁ ଏବେ ବାହାରିଲି, ମୋ ପୁଅ ବାହାରିଲୁ ଲଞ୍ଚ କରିବା। ତ ଦେଖନ୍ତୁ, ମୋ ଗୋଡ଼ଟା ଟିକେ ଅସୁବିଧା ହେଇଛି, ତ ମୁଁ ଗୋଡ଼ ଲମ୍ବେଇଛି। ଦେଖନ୍ତୁ, ଏଠି ରହିଲା ଭେଣ୍ଡି ତରକାରୀ, ଏଠି ରହିଲା କାଲିର ଦହି ବାଇଗଣୀ, ଏଠି ଆମର ଭାତ, ଏଠି ବାଇଗଣ ଭଜା। ତ ଚାଲନ୍ତୁ ବର୍ତ୍ତମାନ ଲଞ୍ଚ ଷ୍ଟାର୍ଟ କରିବା। ମୁଁ ଲଞ୍ଚ କରିସାରେ ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଗୁଡୁ, ଗୁଡୁ, ହାଇ କହିଦିଅ ହାଏ, ସମସ୍ତେ କହିଦିଅ ହାଏ। ଗୁଡୁ କହିଦିଅ ହାଏ। ଆଉ ଏଠି ଦେଖନ୍ତୁ, ମୋ ପୁଅର ଫ୍ରେଣ୍ଡସ୍ ମାନେ ଏଠି ଖେଳୁଛନ୍ତି। ମୋ ବଡ଼ ପୁଅ ଯାଇଛି ଟ୍ୟୁସନ୍। ମୋ ସାନ ପୁଅକୁ ଏଠି ଧରିକି ବସିଛି। ମୋ ବଡ଼ ପୁଅକୁ ୱେଟ୍ କରିଛି। ତ ସେଇଠି ବଦମାସି କରୁଛି, ଦେଖୁଥାନ୍ତୁ। ଗୁଡୁ, ଦେଖୁଥାନ୍ତୁ କେମିତି ସେ ବଦମାସି କରୁଛି ଛୋଟ ପିଲାଙ୍କ ସାଙ୍ଗରେ। ସେଟାକୁ ଛାଡ଼, ସେ ଖେଳୁ, ସେ ଖେଳୁ। ଏ ପିଲାମାନେ କହୁଛନ୍ତି ତ ଭିଡ଼ିଓ ହବ, ତ ତାକୁ ଛାଡ଼ୁନାହାନ୍ତି। ଗୁଡୁ, ଚିଡ଼ିଆ କାଇଁ? ଗୁଡୁ, ଚିଡ଼ିଆ, ଚିଡ଼ିଆ କାଇଁ? ସେ କିଏ? ଦେଖନ୍ତୁ କେତେ ବଦମାସି କରୁଛି ସିଏ, ଜମାରୁ ବି କଥା ମାନୁନି। ଏଇ ଛୋଟ ପିଲାମାନଙ୍କ ପାଇଁ ବି ହଉ, ଯେଉଁମାନେ ବି ଛୋଟ ପିଲା ଲଭର୍ସ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଦେଖୁଥାନ୍ତୁ, ଦୁଷ୍ଟ ହେଉଛି। So friends, hi, good evening. ମୋ ପୁଅ ଯାଇଥିଲା ଟ୍ୟୁସନ୍। ମୋ ପୁଅ ବର୍ତ୍ତମାନ ଖେଳିକି ଟ୍ୟୁସନ୍ରୁ ଆସିଲା। ତ ତା ପାଇଁ ବର୍ତ୍ତମାନ ମୁଁ ଇପି ବନେଇବି, ସାଧା ଇପି। ଏଥିରେ କୌଣସି ପ୍ରକାର ସବଜି ମୁଁ ଦେବିନି, ମାନେ ତେଲ ବି ଦିଆଯିବନି। ତ ସେଦିନ ଗୋଟେ ମ୍ୟାଗି କରିଥିଲି, ଯେମିତି ପ୍ରୋସେସ୍ ଦେଖେଇଥିଲି, ସେମିତି ଆଜି କିଛି ବି କରୁନି। ମୋ ଗୋଡ଼ଟା ଟିକେ ପେନ୍ ହେଉଛି, ମୁଁ ବେଶୀ ସମୟ ଛିଡ଼ା ହେଇ କରିପାରିବିନି। ତ କେବଳ ସାଧା ପାଣିରେ ମୁଁ ମ୍ୟାଗିଟାକୁ ପକେଇଦେବି। ମୋ ପାଣି ତାତିଲାଣି, ମାନେ ଗରମ ହେଲାଣି, ତ ପକେଇଦେଲେ ଇପିଟାକୁ, ସରି ଇପି, ମୋ ପାଟିରେ ଖାଲି ମ୍ୟାଗି ପଶିଯାଉଛି। ତ ଏଇଟା ମସଲା ତାର ଗୋଟେ, ଯେହେତୁ ମୁଁ ଗୋଟେ ବନଉଛି ତ ଗୋଟେ ପ୍ୟାକେଟ୍ ହିଁ ମସଲା ଦିଆଯିବ। ଆଉ କିଛି ବି ଏଥିରେ ମୁଁ ଏକ୍ସଟ୍ରା ଦେବିନି। ଆଉ ସାମାନ୍ୟ ଲୁଣ ଦିଆଯିବ। ହେଇସାରିଲା ପରେ ମୁଁ ଏଥିରେ ଟମାଟୋ ସସ୍ ଦେବି। ତ ଆସନ୍ତୁ ଦେଖିବେ କେମିତି ମୁଁ ବନଉଛି। ଲୁଣଟା ପାଉନି ମୁଁ।
ଅନ୍।
ତ ଅବିକା ଏଇଟାକୁ ମୁଁ ଇଏ କରିଦେଉଛି, ଦେଖାଉଛି ଆପଣମାନଙ୍କୁ କେମିତି ମୁଁ ବନଉଛି। ଦିଅ। ତ ଦେଖନ୍ତୁ, ଏଠି ମୋର କେମିତି କେଉଁ ଟାଇପ୍ର। ଏଠି ମୋ ଭେଣ୍ଡି ତରକାରୀ ଅଛି, ଦିନର ରଖିଦେଇଛି। ଏଇଟା କେବଳ ଏମିତି ହିଁ ବନିବ, ଆଉ କୌଣସି ପ୍ରକାର ଏଥିରେ ଆଉ କିଛି ବି ଆଡ଼୍ ହେବନି। ଏଇଟା ଟିକେ ପାଣି ଲୁଣ ପକାଇ ଦେଇଛି। ଏଇଟା ଟିକେ ଜଷ୍ଟ ପାଣି କମି ଆସିଲେ ମୋ ପୁଅକୁ ଦେବି ଖାଇବାକୁ। ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଯାଇଛି ମୋ ବ୍ଲଗ୍କୁ ଏଣ୍ଡ କରିବାର। ଯଦି ଆପଣମାନଙ୍କୁ ମୋ କାମ, ମୋ ବ୍ଲଗ୍ ଭଲ ଲାଗୁଥାଏ, so please like, share and subscribe my channel. Jay Jagannath, love you all. ଆପଣଙ୍କର ସପୋର୍ଟ ମୋର ନିହାତି ଦରକାର। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଏଇଠି ମୋର ମ୍ୟାଗି, ମୋର ଇପି ଅଲରେଡ଼ି ବନି ସାରିଲାଣି। ତ ବ୍ଲଗ୍ ଏଇଠି ମୁଁ ରଖୁଛି। Bye bye, thank you, love you all.